ଜଳୁଛି ଶିମିଳିପାଳ। ନିଆଁ ଲିଭା କାର୍ଯ୍ୟରେ ବନ ଓ ଅଗ୍ନିଶମ ବିଭାଗ ସହ ସାମିଲ ହୋଇଛନ୍ତି ରାଜପରିବାରର ସଦସ୍ୟ ଓ ସ୍ବେଚ୍ଛାସେବୀ। ଅନୁଗୁଳ ଓ ଗଞ୍ଜାମରେ ବି ଭୟଙ୍କର ରୂପ ଧାରଣ କରିଛି ଜଙ୍ଗଲ ନିଆଁ। ଗଞ୍ଜାମରେ ପୋଡୁ ଚାଷ ଓ ଅଙ୍ଗାର ସଂଗ୍ରହ ପାଇଁ ନିଆଁ ଲଗାଯାଇଥିବା ଅଭିଯୋଗ ହେଉଥିବା ବେଳେ ଅନୁଗୁଳରେ ବନ ବିଭାଗର ଅବହେଳାକୁ ଦାୟୀ କରାଯାଉଛି।
10 ଦିନ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନିଆଁ ଲିଭାଇବାରେ ବନ ବିଭାଗ ବିଫଳ ହେବାରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ନିଆଁ ଲାଗିଥିବା ପ୍ରଥମେ ଲୋକଲୋଚନକୁ ଆଣିଥିବା ମୟୂରଭଞ୍ଜ ରାଜପରିବାରର ସଦସ୍ୟମାନେ ନିଆଁ ଲିଭାଇବାକୁ ଅଣ୍ଟା ଭିଡ଼ିଛନ୍ତି। ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଓ ରାଜଜେମା ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ପ୍ରତିଦିନ ଶିମିଳିପାଳ ଜୈବମଣ୍ଡଳର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ନିଜେ ମଧ୍ୟ ଲୋକଙ୍କ ସହ ନିଆଁ ଲିଭା କାର୍ଯ୍ୟରେ ସାମିଲ ହେଉଛନ୍ତି। ପ୍ରଥମେ ନିଆଁ ଅଭୟାରଣ୍ୟ ପାଦଦେଶରେ ଲାଗିଥିଲା, ଏବେ ବିଭିନ୍ନ ଏରିଆକୁ ବ୍ୟାପିଛି। ସ୍ଥିତି ସଙ୍ଗୀନ ହେବାରୁ ବାରିପଦା ବନଖଣ୍ଡ ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସମସ୍ତଙ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବାକୁ ଦିଆଯାଇଛି ନିର୍ଦ୍ଦେଶ।
4-5 ଦିନ ହେଲାଣି ଘରେ ଶୋଇ ହେଉନାହିଁ। ଛୋଟ ଛୋଟ ଛୁଆମାନେ ଶୋଇପାରୁନାହାନ୍ତି। ଆଖିର ଧୂଆଁ ପୁରା ଲାଗିଯାଉଛି, କାନ୍ଦୁଛନ୍ତି ରାତି ସାରା। ଜୀବଜନ୍ତୁ ତ କହିଲେ ନ ସରେ, କିନ୍ତୁ ବହୁତ ଦୁଃଖ କଷ୍ଟରେ ଖାଲି ଧୂଆଁରେ ବଞ୍ଚି ରହିବା କଥା।
ଆମର ତ ଘର ପାଖରେ ନା, ଜଳିଯିବ ଘର। ଜଙ୍ଗଲଟା ସାର୍ ଆମେ ରଖିଛୁ, ଆଉ ଲୋକ ତ ବୁଝୁନାହାନ୍ତି, ନିଆଁ ଲଗେଇ ଦେଉଛନ୍ତି। ଆଉ କ'ଣ କରିବା ଆଜ୍ଞା? ରାତି ଅଧରେ ହେଲେ ବି ଆସିକି ନିଭେଇତେ ପଡ଼ୁଛୁ।
ଆମର ଡିଭିଜନରେ 24/7 ଆମେ ଆମର ଷ୍ଟାଫକୁ ଆଲର୍ଟ କରିକି ରଖାହେଇଛି ଆଣ୍ଡ ଯେତେ ବି ଯୋଉଠି ପଏଣ୍ଟ ଗୁଡ଼ାକ ଆସୁଛି, ଆମର ସାଟେଲାଇଟ୍ରୁ ଇନଫର୍ମେସନ୍ ମିଳୁଛି ଆଣ୍ଡ ଇମିଡ଼ିଏଟଲି ଆମେ ସ୍କ୍ୱାଡ୍ ଆଣ୍ଡ ଷ୍ଟାଫକୁ ମୋବିଲାଇଜ୍ କରାହେଉଛି ସେ ସ୍ପଟ୍କୁ ଯାଇକରି ଆଣ୍ଡ ଲିଭାଇବା କାମ ଚାଲୁଛି।
ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଅନୁଗୁଳ ଆଠମଲ୍ଲିକ ଦେବଗଡ଼ ବନଖଣ୍ଡ ସହ ସାତକୋଶିଆ ଡିଭିଜନ ଅଧୀନରେ ଥିବା ଜଙ୍ଗଲ ଗ୍ରୀଷ୍ମ ଆରମ୍ଭରୁ ଜଳୁଛି। ନିଆଁ ଆୟତ୍ତ କରିବାକୁ ନାକେଦମ ହେଲାଣି ବନ ବିଭାଗ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନି ଉତ୍ତାପ ସହି ନପାରି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଜିଲ୍ଲାରେ ଜଙ୍ଗଲ ସୀମାବର୍ତ୍ତୀ 300ରୁ ଅଧିକ ଗାଁ ରହିଛି। ପାଣି ଓ ଝାଡ଼ି ସହାୟତାରେ ବନବାସୀମାନେ ନିଆଁ ଲିଭାଇବାରେ ଲାଗିଛନ୍ତି। ଜଙ୍ଗଲରେ ନିଆଁ ନିୟନ୍ତ୍ରଣ କରିବାକୁ କାମ୍ପା, ଆମ ଜଙ୍ଗଲ ଯୋଜନା, ପିସିସିଏଫ୍ ବନ୍ୟପ୍ରାଣୀ ଏବଂ ଏନ୍ଟିସିଏରୁ ପ୍ରଚୁର ଆର୍ଥିକ ଅନୁଦାନ ମିଳିଛି। କିନ୍ତୁ ବନ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ଗାଁ ଲୋକଙ୍କୁ ସାମିଲ କରିନଥିବାରୁ ଏହାର ସୁଫଳ ମିଳୁନାହିଁ। ଆରସିସିଏଫ୍ କହିଛନ୍ତି, ଏ ଦିଗରେ ସଚେତନତା ସୃଷ୍ଟି କରାଯିବା ସହ ନିଆଁ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଛି।
ଯେଉଁମାନେ ହିଂସ୍ର ଜନ୍ତୁ ଅଛନ୍ତି, ନିଜର ଗୃହପାଳିତ ପଶୁ ଅଛନ୍ତି, ସବୁ ଏଇ ପୁରୁଣା ଜିନିଷ ଯେତେ ପଡ଼ୁଥିଲା, ସବୁ ଶୁଖିଲା ପତ୍ର ସେ ଖାଇକିରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ଆଉ ଖାଇବାକୁ ପାଉନାହାନ୍ତି। ଫସଲପାତି ଘରଦ୍ୱାର ଉଲିକିରି ବି ସେ ତାକୁ ଖାଇଯାଉଛନ୍ତି।
ସେମାନେ ଯେତିକି ଷ୍ଟାଫ୍ ରଖିବା କଥା ରଖାଯାଇନି। ଫାୟାରର ଇକ୍ୱିପମେଣ୍ଟ ଯେତିକି ଯେଉଁଟା ବୋଲରଠୁ ଆରମ୍ଭ କରିକି ଇଏ ତାର ବ୍ୟବସ୍ଥା କରାଯାଇନି, ଯାହାଦ୍ୱାରା କି ବର୍ତ୍ତମାନ ପ୍ରତ୍ୟେକଟି ବନଖଣ୍ଡରେ ବ୍ୟାପକ ଭାବରେ ନିଆଁ ଲାଗୁଛି।
ଆମ ଏଇ ଅନୁଗୁଳ ସର୍କଲ ଭିତରେ all the divisions are badly affected. ଏଥିରେ ବି ପାଞ୍ଚଟା ରେଞ୍ଜରୁ ଦୁଇଟା ରେଞ୍ଜେସ୍, ପମ୍ପାସର ଆଉ ଜିଲିଣ୍ଡା ରେଞ୍ଜରେ ପଏଣ୍ଟ ଆସିଗଲାଣି। ସୋ ଆମେ ସବୁ all the squad members, staff ସମସ୍ତେ ଏଇଟା ଲାଗିଛି ଆଉ ସେ ଡେଡିକେଟଲି ସେମାନେ ଏକ୍ସକ୍ଲୁସିଭଲି ସେଥିରେ ହିଁ ଲାଗିଛି।
ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ପୋଲସରା, ଧରାକୋଟ, ତାରାସିଂ, ଜଗନ୍ନାଥ ପ୍ରସାଦ, ସୋରଡ଼ା ଓ ବଡ଼ଗଡ଼ ଅଞ୍ଚଳରେ ଥିବା ଜଙ୍ଗଲ କିଛି ଦିନ ହେଲା ଜଳୁଛି। ପୋଡୁ ଚାଷ ଓ ଅଙ୍ଗାର ସଂଗ୍ରହ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହେଉଛି। ଦିନବେଳେ ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ରାତିରେ ବି ଲିଭୁନି। କିଛି ଜଙ୍ଗଲରେ ବନ ବିଭାଗ ସହ ମିଶି ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବିଭାଗ।
ଏଇଟା ଗୋଟେ 4-5 ଦିନ ହେଇଗଲାଣି। ଆମେ ବେପାରକୁ ତ ଆସୁଛୁ ସବୁଦିନେ, ତଥାପି ଧୂଆଁଳିଆ ହେଇକି ପରିବେଶ ରହୁଛି। ଜଙ୍ଗଲ ସେ ପାଖ, ସେପଟେ ନିଆଁ, ଏପଟେ ନିଆଁ। ଗଞ୍ଜାମ ଜିଲ୍ଲା ପ୍ରାୟ ଯେତିକି ପାହାଡ଼ ଅଞ୍ଚଳ ଅଛି, ସବୁଥିରେ ନିଆଁ ଲାଗିଥାଏ।
ସବୁ ଜଙ୍ଗଲ ଆଜ୍ଞା ନିଆଁ ଲାଗିଛି ଆଜ୍ଞା। ନିଆଁ ଲାଗୁଛି ତ ଫରେଷ୍ଟ ଡିପାର୍ଟମେଣ୍ଟ ଗଞ୍ଜାମ ଜିଲ୍ଲାର କୋଉଠି କାମ କରୁନାହାନ୍ତି, କିଛି ନାହିଁ, ଖାଲି ଖାଇକି ବଉଛନ୍ତି ଆଜ୍ଞା। ଜଙ୍ଗଲ ନିଭଉନାହାନ୍ତି, ନିଆଁ ନିଭଉନାହାନ୍ତି।
ଯେଉଁ ପାହାଡ଼କୁ ଦେଖିବ କାଲି ନିଆଁ ପୁରା ଜଳନ୍ତା ନିଆଁ କାଲି ଯେଉଁ ଉଦୁ ଉଦୁ ହେଇକି ଜଳୁଛି ଆଗେ। ସେମାନଙ୍କୁ କାଲି ଡ୍ୟୁଟି କରୁଛନ୍ତି କି ନ କରୁଛନ୍ତି, ସେମାନଙ୍କୁ କାଲି କେବଳ ଅଫିସରେ ସେମାନଙ୍କର ବସିକି ରହୁଥିବେ କି କାହିଁ ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି କୌଣସି ସେମାନଙ୍କର ଜଙ୍ଗଲରେ କାହିଁ ନିଆଁ ଲିଭେଇବାରେ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
ନିଆଁ କଲାଣି ନାକେଦମ। ଖରା ତାତିରେ ଜଙ୍ଗଲ ଭିତରେ ନିଆଁ ଲିଭାଇବା ବି କଷ୍ଟକର। ତେଣୁ ବନବାସୀ ଓ ବନ ସୁରକ୍ଷା ସମିତି ସହ ସମନ୍ୱୟ ରଖି ବନ ବିଭାଗ ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ହେଉଛି। ବାରିପଦାରୁ ରବୀନ୍ଦ୍ର ନାୟକ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଗଞ୍ଜାମର ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସପ୍ତାହ ହେଲାଣି ଜଳୁଛି। ନିଆଁର ଆଁରେ ଭସ୍ମ ହୋଇଗଲାଣି ହଜାର ହଜାର ହେକ୍ଟର ଜଙ୍ଗଲ, ନଷ୍ଟ ହୋଇଗଲାଣି ଜୈବ ବିବିଧତା। ଦାମୀ ଗଛ ଜଳି ପାଉଁଶ ହେଲାଣି। ଢେଙ୍କାନାଳର 8ଟି ରେଞ୍ଜ ମଧ୍ୟରୁ 5ଟିରେ ଗତ କିଛି ଦିନ ହେଲା ଜଙ୍ଗଲ ଜଳୁଛି। କାମାକ୍ଷାନଗର ରେଞ୍ଜଠୁ ନେଇ ଭୁବନ ସଦର, ପାଣିଓହଳା ପାହାଡ଼ଠୁ ନେଇ କପିଳା ସବୁଠି ବ୍ୟାପିବାରେ ଲାଗିଛି ନିଆଁ। ନିଆଁ ଲିଭାଇବାରେ ବନ କର୍ମଚାରୀ ଲାଗିଥିଲେ ବି ଆୟତ୍ତ କରିପାରୁନାହାନ୍ତି। ସେପଟେ ଜୀବନ ବିକଳରେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅଶୋକପଲ୍ଲୀ ଗାଁରେ ଅନେକ ସମସ୍ୟା। ଏହି ଆଦିବାସୀ ଗାଁକୁ ପକ୍କା ସଡ଼କଟିଏ ନାହିଁ। ଶିକ୍ଷା ସାଙ୍ଗକୁ ପାନୀୟ ଜଳକୁ ନେଇ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବହୁବାର ଅଭିଯୋଗ କରିବା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଇଲାକା ଭାବେ ପରିଚିତ ରହିଥିବା ଅଶୋକପଲ୍ଲୀ ଆଦିବାସୀ ଗ୍ରାମରେ ସରକାରଙ୍କ ସମସ୍ତ ଯୋଜନା ସାତ ସପନ ପାଲଟି ଯାଇଛି। ଏମିତିକି ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଅସୁବିଧା ରହିଛି ଏବଂ ଆମ ପାଖରେ ମଧ୍ୟ ସେହି ଗ୍ରାମର କିଛି ଲୋକ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। ମା, କ'ଣ କହିବେ, କ'ଣ ଅସୁବିଧା ରହିଛି ଆପଣଙ୍କର ଏଇଠି?
ଆମର ଏଇଠି ଘର ଦୁଆର ନାହିଁ, ଆଉ ରାସ୍ତାଘାଟ ନାହିଁ, ପାଣି ଜଳ ନାହିଁ, ଆଉ ସବୁ ସ୍କୁଲ ନାହିଁ, କିଛି ନାହିଁ, କିଛି ନାହିଁ। ଆମର ଏଇଠି ସବୁ ଜାଗା ଅସୁବିଧା ଆଗା।
କେତେ ବର୍ଷ ହେଲା ଏ ଅସୁବିଧା?
ଅସୁବିଧା ଏଇ ଗାଁ ବହିବାର ଯେତିକି ଅସୁବିଧା ହେବାର ସେତିକି ଆଗା। ଆଉ କେବେ ହେଲେ ସୁବିଧା ହେବାକୁ ନାହିଁ। ଅସୁବିଧା ସିନା ହେଉଛି, ସୁବିଧା ହେଉନି।
ଆଜ୍ଞା, କ'ଣ କହିବେ, ଏଇଠାକୁ କ'ଣ ରାସ୍ତାଘାଟର ସୁବିଧା କ'ଣ ଅଛି?
ଆଜ୍ଞା, ଏଠିର ବର୍ଷା ଦିନେ ବହୁତ କାଦ ହେଉଛି, ଆସିପାରୁନାହାନ୍ତି। ଆଉ ଏଇଠୁ ସୁବିଧା ତ କିଛି ନାହାନ୍ତି। ଲୋକ ଯାକ ଆଉ ଯେଉଁମାନେ ପେସେଣ୍ଟ ହେଲେ ଆଉ ଯାଇପାରୁନାହାନ୍ତି। ଆଉ ଏଇଠିର ବୁଲା ଡାକ୍ତର ଆସିଲେ ତ ଇଞ୍ଜେକ୍ସନ ପତ୍ର କରିବେ, ନହେଲେ ତ ନାହିଁ। ଆଉ ରାସ୍ତା ଟୋଟାଲ କିଛି ନାହିଁ ଆଜ୍ଞା, ପୁରା କାଦ ହେଉଛି। ତାପରେ ଘାଟି ଏରିଆ, ଆଉ ଟୋଟାଲ ବି ଏଇଠି ମାନେ ରୁରାଲ ଏରିଆକୁ କାମ ଦେଉନି କିଛି, କୁଡ଼ା ହେଲେ ଯାଇପାରୁନାହାନ୍ତି। ପାଣିର ସୁବିଧା ତ ନାହିଁ, ଆମର ଏଇ ନଦୀରୁ ଆଣିକି ପିଆଉଛି, ଆଉ ଏଠି ଟୋଟାଲ ନାହିଁ।
କାହାକୁ ଜଣା ହେଇଛି କି?
ହଁ, ବିଡ଼ିଓକୁ କୁହାଯାଇଛି, ତାପରେ ବି ଆଉ କଲେକ୍ଟର ବି ଜଣା ହେଇଛି, ଲେଖିକି ଦିଆହେଇଛି। କାହିଁ ଆଜି ପର୍ଯ୍ୟନ୍ତ ପାଣି ଟାଙ୍କି ସୁବିଧା କିଛି ନାହିଁ।
ପାଣିର ଅସୁବିଧା ଯେମିତି, ରାସ୍ତାଘାଟ ଅସୁବିଧା ସେମିତି। କେଉଁ ବ୍ରିଟିଶ ଅମଳରୁ ଗାଁଟା ବସିଛି ଯେ ସେ ଗାଁ କିଏ ପଚାରୁନାହାନ୍ତି ନା, କିଏ ପଚାରୁନାହାନ୍ତି ଆଜ୍ଞା। ମୋତେ ଭୋଟ ନେଉଛନ୍ତି ସମସ୍ତେ, ଭୋଟ ନେଇଯାଉଛି। ଦରକାର ପଡ଼ିଲେ ଆଜ୍ଞା ଟିକେ ମୋର ଟିକେ ଗୁହାତି ଶୁଣ, ତୋର କୋଉ ବୋଲି ପଚାରୁଛି, ଭୋଟ ନେଇଗଲା ତାରୁ।
ବଣର କନ୍ଦ ମୂଷା ଖୋଳି ଖାଉଛି ଯେ କୋଉ ସରକାର ଦେଖିବାକୁ ନାହିଁ, କୋଉ ସରପଞ୍ଚ ଦେଖିବାକୁ ନାହିଁ, କୋଉ ଜିଆରସି ଦେଖିବାକୁ ନାହିଁ, କୋଉ ଗ୍ରାମ ସେବକ ଦେଖିବାକୁ ନାହିଁ, କିଏ ହେଲେ ଦେଖିବାକୁ ନାହିଁ, କିଏ ଚାହିଁବାକୁ ନାହିଁ। ଗୁଆରି କହିଲେ ହେଲେ ଗୁଆରି କିଏ ପଡ଼ିବାକୁ ନାହିଁ।
ମୁଖ୍ୟତଃ ପାନୀୟ ଜଳର ସମସ୍ୟା ରହିଛି, ଏମିତିକି ରାସ୍ତାଘାଟର ମଧ୍ୟ ସମସ୍ୟା ରହିଛି। ତେବେ ଆମେ ମଧ୍ୟ ଆଶା କରିବୁ ଏହି ଅଶୋକପଲ୍ଲୀ ଗ୍ରାମରେ ଲାଗି ରହିଥିବା ସମସ୍ୟାର ସମାଧାନ ଦିଗରେ ଧରାକୋଟ ବ୍ଲକ ପ୍ରଶାସନ ଖୁବ୍ ଶୀଘ୍ର ପଦକ୍ଷେପ ନେବ। ଗଞ୍ଜାମ ଜିଲ୍ଲା ଧରାକୋଟ ଅଶୋକପଲ୍ଲୀ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ କୋଭିଡ କଟକଣା ଅନୁସାରେ ପାଳିତ ହେବ ଶ୍ରୀକ୍ଷେତ୍ରର ପବିତ୍ର ଶୈବପୀଠ ଶ୍ରୀ ଲୋକନାଥଙ୍କ ଜାଗର ଯାତ୍ରା। ସବୁଠି ଜାଗର ଗୋଟିଏ ଦିନ ପାଳନ କରାଯାଉଥିବା ବେଳେ ଲୋକନାଥଙ୍କ ପୀଠରେ ମଙ୍ଗଳବାର ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହେବ ତ୍ରିଦିନାତ୍ମକ ଜାଗର ଉତ୍ସବ। ଏଥିପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। ଥର୍ମାଲ ସ୍କ୍ରିନିଂ କରି ଭକ୍ତଙ୍କୁ ଛଡ଼ାଯିବ। ବାହାର କାଠ ନିକଟରୁ ବାବାଙ୍କୁ ଦର୍ଶନ କରିବେ ଭକ୍ତ। ମନ୍ଦିର ଭିତରକୁ ଭୋଗ ଓ ଅନ୍ୟ ପୂଜା ସାମଗ୍ରୀ ନେବାକୁ ବାରଣ କରାଯାଇଛି। ସେହିପରି ବ୍ୟବସାୟୀଙ୍କୁ ମହାଜାଗରରେ ପଦା ବାରଣ କରାଯାଇଛି। ଭୋର 4ଟାରେ ଉଠିବ ଶ୍ରୀଲୋକନାଥଙ୍କ ମହାଦୀପ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ବୈଠକ ହୋଇଥିଲା ଏହି ଶ୍ରୀ ଲୋକନାଥ ମନ୍ଦିର କାର୍ଯ୍ୟାଳୟରେ। ଏହା ନିଷ୍ପତ୍ତି କରାଯାଇଛି ଯେ କୌଣସି ଭକ୍ତଙ୍କୁ ପଙ୍କୋଦ୍ଧାର ଏକାଦଶୀ ଦିନ, ଶିବରାତ୍ରି ଦିନ ଗମ୍ଭୀରା ଭିତରକୁ ଛଡ଼ାଯିବ ନାହିଁ। ସେମାନେ ବାହାରେ ଦର୍ଶନ କରିକିରି ଯିବେ।
କୋଭିଡର ପାଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଆପଣ ଜାଣୁଥିବେ ଯେ କେସେସ୍ ସବୁ କିଛି କିଛି ନୂଆ ନୂଆ କେସେସ୍ ହେଉଛି। ସେଥିପାଇଁ କୋଭିଡର ଯେଉଁ ଗାଇଡ଼ଲାଇନ୍ ରାଜ୍ୟ ସରକାର ଜାରି କରିଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକରି ଆମର ପଙ୍କୋଦ୍ଧାର ଏକାଦଶୀ ବା ଜାଗର ଯାତ୍ରାକୁ କରିବା ପାଇଁ ଆଜି ଯେଉଁ ବୈଠକ ହୋଇଥିଲା, ସେଥିରେ ପ୍ରସ୍ତାବ ଗୃହୀତ ହୋଇଛି।
ପାଖାପାଖି 15 ପ୍ଲାଟୁନର ଡିପ୍ଲୟମେଣ୍ଟ ଅଛି और ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ପୁଲିସର କାମ ରହିବ ସେଠି ଫେସିଲିଟେସନର, ଲେକିନ ଆପଣ ସମସ୍ତେ ଜାଣିଛନ୍ତି କୋଭିଡ ଗାଇଡଲାଇନ ସବୁକୁ ଫଲୋ କରିବାର ଅଛି। ତ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯୋଉ ବି ଭକ୍ତମାନେ ଆସିବେ, ସେ କୋଭିଡ ଗାଇଡଲାଇନ ପୁରା ଫଲୋ କରିବେ, ମାସ୍କ ସବୁ ପିନ୍ଧିକି ଆସିବେ।
এই ମନ୍ଦିରରେ କୌଣସି ଲୋକଙ୍କର ଭୋଗ କରାଯିବନି ବୋଲି ଡକାଯାଉଛି। କେବଳ ପ୍ରତ୍ୟେକ ଲୋକ ଆସିକି ଦର୍ଶନ କରନ୍ତୁ। ଆମେ ମଧ୍ୟ ଚାହୁଁଛୁ ଦର୍ଶନ କରନ୍ତୁ। ଭୋଗ ନ କଲେ ବି ମହାପ୍ରଭୁ ପାଇବେ। ଭିତରେ ଯଦି ଆମର ସଫା ଅଛି, ତାହେଲେ ଆମେ ତାଙ୍କର ଦର୍ଶନ ପାଇଲେ ସେଇଟା ହେଲା ସବୁଠୁ ବଡ଼ ଜିନିଷ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।